ମୁଁ 20 ବର୍ଷ ତଳୁ କରିଥିଲି। ସେଇଟା ଥିଲା, ସେଇଟାରେ ହବନି ବୋଲି, ମୋତେ ହବନି ବୋଲି ସାର୍ ଆସି କହିଲେ। ଲାଇସେନ୍ସ ମୋର ଦେଖିଲେ, କହିଲେ ଏଇଟା କିଶୋର ବାବୁ ହବନି, ଆଉ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ସେଇଟା ଆପ୍ଲାଏ କରିଥିଲି। ସେଇ ବାବଦରେ ସାର୍ ଆସିଥିଲେ ଇନକ୍ୱାରି, ଦେଖିକିରି ଗଲେ, ସବୁ କହିକିରି ଗଲେ। ଆସିଥିଲେ ବାବଦରେ, ଏଇ ବାବଦରେ ଆସିଥିଲେ ରେଡ୍ ବୋଲେ ସେଇ ଆଉ ସିଲ୍ କରିବା କଥା। ସିଲ୍ଟା ମୋର ଦୋକାନ କରିନଥିଲେ। କରିଥିଲେ ମୁଁ କ'ଣ କାଲି ଦୋକାନ ଖୋଲିଥାନ୍ତି? ସିଲ୍ ବାବଦରେ ସାର୍ କହିନଥିଲେ।
ଠିକ ଥିଲା, ଆଜି ମାଟିରେ କାହିଁ ମିଶିଲା?
ମାଟିରେ ମିଶିବା କଥା ସାର୍ଙ୍କ ହାତରେ କଥା, କ'ଣ କହିବି ମୁଁ? ଆଉ ଜାଣିଥିଲେ ଆଉ ସେ ବାବଦରେ କହନ୍ତି ଆପଣଙ୍କୁ।
ଆପଣ ତ ଭାଙ୍ଗିବା ପୂର୍ବରୁ ସେ ଆପଣଙ୍କୁ କହିଥିବେ ନା?
କିଛି କହିନାହାନ୍ତି। ସେଇଟା ଆପଣ କହିଲେ ମୁଁ ଆଉ କ'ଣ କହିପାରିବି? ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସାର୍ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। କଲର କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ। ସେତେବେଳେ ଠେଲା ଗାଡ଼ିର ବେପାର ହେଉଥିଲା। 20 ବର୍ଷ ତଳେ ମୋର 5 କିଲୋ 3 କିଲୋ ଚାଉଳ ବେପାର ହେଉଥିଲା, 2 କିଲୋ 3 କିଲୋ ବେପାର ହେଉଥିଲା। ସେତେବେଳେ ଯାହା ଦରକାର ଥିଲା ମୁଁ ସେଇଆ କରୁଥିଲି। ତାପରେ ମୁଁ ଆଉ ମୋତେ କହିନଥିଲେ କିଛି।
ପାଇଁ ଲାଇସେନ୍ସ?
ମୁଁ ଆଉ ଜାଣିନଥିଲି ସାର୍। ସାର୍ ଆଉ ମଝିରେ ଆସି ମୋତେ କହିଥିଲେ। ମୁଁ ଆଉ ତ ସେଇ ଲାଇସେନ୍ସରେ ଚାଲିଛି, ଚାଲିଛି, ଚାଲିଛି। ତା ବାବଦରେ ମୋତେ ଜଣେଇ ନାହାନ୍ତି। ସିଲ୍ କେମିତି କ'ଣ କରିବା କଥା ସେମିତି ତ କିଛି ସିଲ୍ ମାରିନାହାନ୍ତି ନା ମୋତେ ଚିଠି କରିନାହାନ୍ତି ନା ମୋତେ ଗୋଟେ କିଛି ଲେଖା ଦେଇନାହାନ୍ତି ନା ନେଇନାହାନ୍ତି। ଛୋଟ କଥା ନେଇ କ'ଣ ମୁଁ ଆଉ କହିବି? ଆଉ ସେ ମୋତେ ଏଇଆ ହିଁ କଥା।
ନା ଆପଣ କ'ଣ କରିଦେଲେ ନା କ'ଣ?
ହେଇଥାଇପାରେ। ହେଇଥାଇପାରେ।
କହିବାକୁ ପଡିବ ନା ଆମେ।
ମୁଁ କ'ଣ ଜାଣିଛି? ଆଉ ମୁଁ ଜାଣିଥିଲେ ତ ହଁ କହିଦିଅନ୍ତି ଏଇଆ ଏଇଆ ହେଇଛି ବୋଲି। ମୁଁ କ'ଣ ଜାଣିଛି? ସନ୍ଦେହ ମୁଁ କାହାକୁ କ'ଣ କହିବି? କ'ଣ ପାଇଁ ଭଙ୍ଗା ହେଲା ମୁଁ ଆଉ କହିପାରିବିନି। ମତେ
ବିନା କାରଣ ଜଣେ କାହିଁକି ଭାଙ୍ଗିବେ? ବିଏମସି ଅଧିକାରୀ କାହିଁକି?
କାରଣ କ'ଣ ମତେ କିଛି କହିନାହାନ୍ତି, ମତେ କିଛି ଜଣେଇ ନାହାନ୍ତି, କିଛି କହିନାହାନ୍ତି। ମୁଁ ଜାଣିନି କିଛି ସେ କଥା। ସମୟ ଦେଖି ଯାହା କରିପାରିବି। ଏବେ ତ ଭାଙ୍ଗି ଦେଇ ଗଲେ।
ଏଥର ବିଧିବଦ୍ଧ ଲାଇସେନ୍ସ ଆଣିକି ଠିଆ କରିବେ ନା କଣ?
ହଁ, ଲାଇସେନ୍ସ ଆଣିବି, କରିବି। ଆଗରୁ ମୁଁ ଯାହା କରିଥିଲି ସେଇଟା କାର୍ଯ୍ୟକାରୀ ହବନି ବୋଲି ମୁଁ ଜାଣିନଥିଲି। ଜାଣିଲା ପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଏଇଟା ହେଲା। ମୁଁ ଏଇ 15 ଦିନ ତଳେ ଆପ୍ଲାଏ କରିଥିଲି। କଲର ମୋର ମିଶେ ନା ନାହିଁ ତ?
କହୁଛି ସେଠି।
ନା, ମୋର ମିଶେ ନାହିଁ। ମୋର ତ ସେସବୁ ଜିନିଷ ଏକ୍ସପାୟରି ଜିନିଷ, ଟମାଟୋ ସସ୍, କଲର ମୋ ପାଖରେ କିଛି ସିଜ୍ ହେଇନି। ଦେଖାନ୍ତୁ।
ଆପଣ ଭାବୁଛନ୍ତି ଆପଣଙ୍କୁ ଗୋଟେ ସମୟ ଦବାର ଥିଲା।
ତାହେଲେ ଆମ ବିଏମସି ଅଧିକାରୀଙ୍କୁ କଣ?
ଆଉ କାଇଁ କେବେ ତ ଆସିନାହାନ୍ତି ସେମିତି ଦେଖିବା ପାଇଁ। କେମିତି ଜାଣିବେ? ମୁଁ ତ ପକେଇ ନାହିଁ, ସେ ଜାଣିଦେଲେ କେମିତି? ନା, କେବେ ଆସିନାହାନ୍ତି। ସେ କେମିତି ଜିନିଷ ତ ସସ୍ ଧରି ନାହାନ୍ତି, କଲର ଧରି ନାହାନ୍ତି। ସେ ଯଦି ମନକୁ ଦେଖିବେ ମୁଁ ଆଉ କଣ କହିପାରିବି ସାର୍ଙ୍କୁ?
ଭଙ୍ଗା ହବ ବୋଲି କିଛି ନୋଟିସ ଦେଇଥିଲେ କି?
ନୋଟିସ ଭଙ୍ଗା ଭଙ୍ଗି ପାଇଁ କିଛି ମତେ ତ ବନ୍ଦ କରିନାହାନ୍ତି। ଆଉ ରେଟ୍ଟା ମୁଁ ମତେ ଯଦି ମତେ କହି ନୋଟିସ ଦେଇନାହାନ୍ତି ବନ୍ଦ କରିବା ପାଇଁ, ମୁଁ ଜାଣିଥିଲେ କଣ ଖୋଲିଥାନ୍ତି? ମୁଁ ଆଉ ସାର୍ଙ୍କୁ କଣ ପଚାରି ପାରିବି କାହିଁ ମୋର ଭାଙ୍ଗିଦେଲେ ବୋଲି? ଫୁଟପାଥରେ ବସିଛି।
ମାନେ ଆଉ କାହାର ଗୋଟେ ରାଗଟା ଆପଣ ଉପରେ ସୁଝେଇ ଦେଲେ କି?
କଣ ହେଇଥାଇପାରେ ମୁଁ ଆଉ କହିପାରିବିନି। ପରମିଶନ ଯଦି ଦେବେ, ଲାଇସେନ୍ସ ଦେବେ, ଖୋଲିବି।
ଦେବେ ଆଉ କୋଉଠି ଖୋଲା?
ଆଉ କୋଉଠି ଖୋଲିବି? ଆଉ ଗାଁକୁ ଯିବି। ଆଉ ଘର କୋଉଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା। 200 କେଜି ମଟନ ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦଉଥିଲି। କେତେ ଟଙ୍କା ଲାଭ କରୁଥିଲି?
ପିଲା ଆପଣ କାମ କରୁଛନ୍ତି?
22-24 ଜଣ ପିଲା। ରୋଜଗାର ଆଉ କଣ କରିବ? ସେମାନେ ସବୁ ଯିବେ ଯୁଆଡ଼େ, ଗାଁକୁ ଯିବେ ସବୁ। ମୁଁ ଯିବି ଗାଁକୁ, ଆଉ କଣ କରିବ ଏଠି? କରିଦେବେ, କମ୍ପ୍ଲେନ କରିଦେବେ। ମୋର ବେପାର ହଉନଥିଲା, ହଉଥିଲା, ଅନ୍ୟମାନଙ୍କର ହଉନଥିଲା। କିଏ କମ୍ପ୍ଲେନ ଯଦି କରିଥିବେ କରିଥିବେ, ମୁଁ ତ ଆଉ ଜାଣିନି ସେ ଜିନିଷ। ଭାଙ୍ଗିଲେ ଗଲେ। ହଁ, ମତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି କିଛି କହିବ ନାହିଁ। ନାଇଁ, ମତେ ସେମିତି କିଛି ସାର୍ ନା କହିନାହାନ୍ତି। ନାଇଁ, ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହବନି, ତାପରେ ଆପଣ ଯୋଉ ଆପ୍ଲାଏ କରିଛନ୍ତି ସେଇଟା କାର୍ଯ୍ୟକାରୀ ହବନି, ଏଗୁଡ଼ା ସବୁ ହାଇଜେନିକ୍ ନୁହଁ, ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଯାଇକି ତମକୁ ଲାଇସେନ୍ସ ଦିଆହବ। ଲାଇସେନ୍ସଟାରେ ଗୁପଚୁପ ବୋଲି ଲେଖା ହେଇନି। ଲାଇସେନ୍ସଟା ହେଉଛି ମୋର 20 ବର୍ଷ ତଳର ଲାଇସେନ୍ସ। ନା, ରିନ୍ୟୁ ହେଇଛି।
ଲାଇସେନ୍ସରେ ବିକୁଥିଲେ ମଟନ?
ଆଜ୍ଞା।
ଲାଇସେନ୍ସର କୋଉ
ଆପଣ କୋଉ ଲାଇସେନ୍ସଟା ନେଇଥିଲେ ଆକ୍ଚୁଆଲି?
ଫୁଲ୍ ଲାଇସେନ୍ସ ବୋଲି ମୁଁ ଆପ୍ଲାଏ କରିଦେଲି, ମୋତେ ସେଇଗୁଡ଼ା ଦେଇଦେଲେ। ଆଉ କ'ଣ ଲେଖା ମୁଁ ଆଉ ପାଠ ସାଠ ପଢ଼ିନି, ଜାଣିନି।
ମାନେ।